ଭଙ୍ଗା ହେବ କି କଟକ ଡେପୁଟି ମେୟରଙ୍କ ଘର? ବାଲିସାହି ବସ୍ତିରେ ବୁଲିବ କି ବୁଲଡୋଜର? ବସ୍ତି ଉଚ୍ଛେଦ ନେଇ ଇଡ୍କୋର ନୋଟିସ୍ ପରେ ମୁହାଁମୁହିଁ ହେଲେ ଇଡ୍କୋ ଓ ସିଏମ୍ସି। ଉଚ୍ଛେଦ ଅଞ୍ଚଳ ମଧ୍ୟରେ ଡେପୁଟି ମେୟର ଦମୟନ୍ତୀଙ୍କ ଘର ଆସୁଥିବାରୁ ଏବେ ଜୋର ଧରିଛି ବିବାଦ। ସିଏମ୍ସିର ବିନା ଅନୁମତିରେ କୌଣସି ଉଚ୍ଛେଦ ହୋଇପାରିବନି ବୋଲି ସଫା ସଫା ଶୁଣାଇଛନ୍ତି ମେୟର ସୁବାସ ସିଂ। କହିଛନ୍ତି, ଡେପୁଟି ମେୟରଙ୍କ ଘର ଉଚ୍ଛେଦ ବିନା କିଭଳି ନିର୍ମାଣ କାର୍ଯ୍ୟ ହୋଇପାରିବ ସେ ନେଇ ଇଡ୍କୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଉନ୍ନତିକରଣ କାର୍ଯ୍ୟକୁ ସ୍ୱାଗତ କରିବା ସହ ସ୍ଥାନୀୟ ଅଞ୍ଚଳରେ ଡ୍ରେନ୍ର ଆବଶ୍ୟକତା ଥିବା କହିଛନ୍ତି ଡେପୁଟି ମେୟର ଦମୟନ୍ତୀ ମାଝୀ। ତେବେ ସମ୍ପୂର୍ଣ୍ଣ ଉଚ୍ଛେଦ ନୁହେଁ, ବରଂ ଡ୍ରେନ୍ ପାଇଁ ଯେତିକି ଜାଗା ଦରକାର ସେତିକି ଉଚ୍ଛେଦ ହେଉ ବୋଲି ସେ କହିଛନ୍ତି।
ମୁଁ ତାଙ୍କ ସହିତ ଇଡ୍କୋ ସହିତ କଥାବାର୍ତ୍ତା ହେଇଛି। କୌଣସି ବସ୍ତି ଉଚ୍ଛେଦ କଥା ଆସିଲେ ବିନା ମହାନଗର ନିଗମ ଅନୁମତି ବିନା ବସ୍ତି ଉଚ୍ଛେଦ ହେଇପାରିବ ନାହିଁ। ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ କେଉଁଠି ଆମେ ଥଇଥାନ କରିବୁ, ତାପରେ ଯେଉଁ ଆଲୋଚନା କଥା। ଆଉ ଡେପୁଟି ମେୟର ଦମୟନ୍ତୀ ମାଝୀ ଘର ସମ୍ପର୍କରେ ମୁଁ ନିଜେ ତାଙ୍କ ଅଧିକାରୀ ସହିତ କଥାବାର୍ତ୍ତା କରିଛି। ଡ୍ରେନ୍ ଯେଉଁ ଯାଉଛି ସେ ସମ୍ପର୍କରେ, ତାଙ୍କ ଘର ଛାଡ଼ି କେମିତି ବ୍ୟବସ୍ଥା ହେଇପାରୁଛି ସେ ବ୍ୟବସ୍ଥା ସମ୍ପର୍କରେ ମୁଁ ଆଲୋଚନା କରିଛି। ସେମିତି ଏକରେ ତାଙ୍କ ଅଫିସିଆଲ ପ୍ରୋସେସ୍ ଯାହା ଆଗରୁ ଥିଲା ସେ ଅନୁଯାୟୀ ସେ ନୋଟିସ୍ ଦେଇଛନ୍ତି। ଏଇଟା ଆମେ ଯେତେବେଳେ ଜାଣିଲୁ, ମୁଁ ଇଣ୍ଟରଭିନ୍ କରିଛି। ସେ ବିନା ସହମତି, ବିନା ମହାନଗର ନିଗମର କୌଣସି ଉଚ୍ଛେଦ କେଉଁ ଜାଗାରେ ସହର ମଧ୍ୟରେ ହେବାର ସମ୍ଭାବନା ଚାନ୍ସ ନାହିଁ।
ଆଉ ସମସ୍ତଙ୍କର ଉଚ୍ଛେଦ ହେବନି, ସେଟା ନୋଟିସଟା ଅଛି ଆମର ଡ୍ରେନେଜ୍ ପାଇଁ। ଯେହେତୁ ଗୋଟେ ଇଡ୍କୋକୁ ଗୋଟେ ପ୍ରୋଜେକ୍ଟ ଆସିଛି ଯେ ଡ୍ରେନେଜଟା ହେବ, ସୋ ଡ୍ରେନେଜ୍ ପାଇଁ ହିଁ ନୋଟିସଟା ଦିଆଯାଇଛି। କାହିଁକିନା ଡ୍ରେନେଜ୍ ପାଇଁ ଯେତିକି ଜାଗା ତାଙ୍କର ରୋଡ଼ଟା ଦରକାର ସେତିକି ଜାଗା ଖାଲି ଛାଡ଼ିବାକୁ କୁହାଯାଇଛି। କାହିଁକିନା ଡ୍ରେନେଜଟା ହେଲେ ବି ଆମର ବି ବହୁତ ଉପକୃତ ହେବ। କାହିଁକିନା ବର୍ଷା ଦିନ ଆମ ସାହିରେ ବହୁତ ପାଣି ଜମୁଛି। ଆମର ତ ଯେହେତୁ ଗୋଟେ ଡାଉନ୍ ଏରିଆରେ ରହୁଛୁ, ତ ପାଣି ବହୁତ ଜମୁଛି। ତ ଆମେ ବି ଚାହୁଁଛୁ ଯଦି ଡ୍ରେନେଜଟା ହେଉଛି ତ ଆମେ ବି ନିଶ୍ଚୟ ଛାଡ଼ିବୁ ଜାଗା ସେଥିପାଇଁ। କାହିଁକିନା ଡ୍ରେନେଜ୍ ହେଲେ ବି ଆମେ ବହୁତ ଉପକୃତ ହେବୁ।
ସିଏମ୍ସିକୁ ଅନ୍ଧାରରେ ରଖି ଇଡ୍କୋ ନୋଟିସ୍ ଜାରି କରିଥିବା ଅଭିଯୋଗ ହୋଇଛି। ଗତ 29 ତାରିଖରେ ଜାରି ହୋଇଥିବା ଏ ନୋଟିସ୍ରେ ରାସ୍ତା କଡ଼ରେ ଥିବା ଘର ଓ ଦୋକାନଗୁଡ଼ିକ 10 ତାରିଖ ସୁଦ୍ଧା ସ୍ଥାନ ଛାଡ଼ିବାକୁ କୁହାଯାଇଛି। ମାତ୍ର ଏତେ କମ୍ ସମୟରେ ସ୍ଥାନ ଛାଡ଼ି କୁଆଡ଼େ ଯିବେ, କ'ଣ କରିବେ, ବସ୍ତି ବାସିନ୍ଦାଙ୍କୁ ବୁଦ୍ଧିବାଟ ଦିଶୁନି। ସେପଟେ ଡେପୁଟି ମେୟରଙ୍କ ନୂଆଣିଆ ଘର ବଦଳରେ ଆଜବେଷ୍ଟ ଘର ନିର୍ମାଣ ହେଉଛି। ଏପଟେ ଇଡ୍କୋର ଅଚାନକ ନୋଟିସ୍ ନେଇ ବସ୍ତି ବାସିନ୍ଦାଙ୍କ ମନରେ ପଶିଛି ଛନକା।
ହଠାତ୍ ଆମକୁ ଇଡ୍କୋ ନୋଟିସ୍ ଦେଇଛନ୍ତି ଯେ ଆପଣ 10 ତାରିଖ ସୁଦ୍ଧା ଘର ଖାଲି କରନ୍ତୁ। କିନ୍ତୁ 10 ତାରିଖଟା ତ ଆମ ପାଇଁ ବହୁତ କମ୍ ହେଇଯାଉଛି ନା, ଯେହେତୁ ଏତେ ବଡ଼ ଖରା ହେଉଛି, ଆମେ କୁଆଡ଼େ କେମିତି ଯିବୁ? ଆଉ ଏତେ ଜିନିଷପତ୍ର ପିଲା ଛୁଆ ଧରି ଆମେ କୁଆଡ଼େ ଯିବୁ? ଆଉ ଏତେ କମ୍ ସମୟ ଭିତରେ ଆମେ କେମିତି କ'ଣ ଘର ଖାଲି କରିବୁ?
ନାଇଁ, ଇଡ୍କୋ ନୋଟିସଟା ଯାହା ଆମେ ପଢ଼ିଛୁ, ସେ ଲେଖିଛନ୍ତି ଦୋକାନ ଘର କେବିନ୍ ରୋଡ ସାଇଡ଼ରେ ଯାହା ଅଛି ସେଟା ତୁରନ୍ତ ଉଠାନ୍ତୁ, 10 ତାରିଖ ସୁଦ୍ଧା ଉଠାଇବା ପାଇଁ। କିନ୍ତୁ ତୁରନ୍ତ 10 ତାରିଖ ଭିତରେ କମ୍ ସମୟ ଭିତରେ ଉଠିବା ସମ୍ଭବ ନୁହଁ। ତେଣୁକରି ଆମେ ଡେପୁଟି ମେୟରଙ୍କ ସହିତ ଆଲୋଚନା କରିଥିଲୁ। ଡେପୁଟି ମେୟର ସେ ବିଷୟରେ ଇଡ୍କୋ ସହିତ ବି କଥା ହେଇଛନ୍ତି।
ଇଡ୍କୋର ନୋଟିସ୍ ଏବଂ ସିଏମ୍ସିର ଆଶ୍ୱାସନା ଭିତରେ ପେଶି ହୋଇଗଲେଣି ବସ୍ତି ବାସିନ୍ଦା। କ'ଣ ହେବ ସେମାନଙ୍କ ଭାଗ୍ୟ? ଉଚ୍ଛେଦ ହେବେ ନା ଥଇଥାନ ହେବେ? ଇଡ୍କୋର ପରବର୍ତ୍ତୀ ପଦକ୍ଷେପ ଉପରେ ଝୁଲି ରହିଛି ସେମାନଙ୍କ ଭବିଷ୍ୟତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।